ୟୁନିୟନ ପ୍ରେସିଡେଣ୍ଟ ଘନ ପ୍ରସାଦ ଜେନାଙ୍କର ମୃତ ଶରୀର ଆଜି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ସହଡ଼ା ପଞ୍ଚାୟତ ନିଜ ଗ୍ରାମକୁ ଏକ ଶୋଭାଯାତ୍ରାରେ କଟକ ବଡ଼ ମେଡିକାଲରୁ ଭଦ୍ରକ ଜିଲ୍ଲା ଧାମନଗର ଆଭିମୁଖ୍ୟକୁ ମୃତ ଶରୀରକୁ ଧରି ଏକ ବିରାଟ ପଟୁଆରରେ ତାଙ୍କ ମର ଶରୀର ଧାମନଗର ଆଭିମୁଖ୍ୟ ଆସୁଛି। ଘନଶ୍ୟାମ ଜେନାଙ୍କର ଅନେକ ଅକୁହା କଥା ରହିଥିବା ବେଳେ ଘନଶ୍ୟାମ ବାବୁ କେମିତି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହୋଇଥିଲେ, ତାଙ୍କ ବିଷୟରେ ଆଜି ଆମେ ଆପଣଙ୍କ ପାଖରେ କିଛି ଅକୁହା କଥା ବର୍ଣ୍ଣନା କରିବୁ। ଘନଶ୍ୟାମ ବାବୁ ଦିନେ ଘରୁ କାମ ତଲାସରେ କଲିକତାକୁ ପଳାଇ ଯାଇଥିଲେ ଏବଂ ସେଠି କିଛି ଗୋଟେ କମ୍ପାନୀରେ କାର୍ଯ୍ୟରତ ଥିଲେ। ସେଇଠୁ ତାଙ୍କର ସଂଘର୍ଷମୟ କାହାଣୀ ଉପରେ ଏକ କ୍ୟାରିୟର ଆରମ୍ଭ କରିଥିଲେ। କଲିକତାଠାରୁ ତାଙ୍କର କ୍ୟାରିୟର ଆରମ୍ଭ କରି ଆଜି ଅଲ୍ ଇଣ୍ଡିଆ ପ୍ରେସିଡେଣ୍ଟ ହୋଇଥିଲେ ଏବଂ ତାଙ୍କର ଗରିବ ଲୋକଙ୍କୁ ହାତ ଲେଖାରେ ଚାକିରି ମଧ୍ୟ ଦେଇଥିଲେ। ଆଜି ନିଜେ 87 ବର୍ଷରେ ଦେହ ତ୍ୟାଗ କରି ସମସ୍ତଙ୍କୁ ଛାଡ଼ି 3 ଦିନ ତଳେ ସ୍ୱର୍ଗପୁରକୁ ଚାଲିଯାଇଛନ୍ତି ବୋଲି ଅନେକ ଲୋକଙ୍କ ଆଖିରେ ଲୁହ ଝରୁଛି। ସେଥିପାଇଁ କଟକରୁ ହଜାର ହଜାର ଲୋକଙ୍କ ଗହଳିରେ ଭଦ୍ରକ ଜିଲ୍ଲା ଧାମନଗରକୁ ଶବ ବ୍ୟବଚ୍ଛେଦ ପାଇଁ ଆସୁଛନ୍ତି। ଭଦ୍ରକ ଓ ଧାମନଗରରୁ ବ୍ୟୁରୋ ରିପୋର୍ଟ, ଆମ ନ୍ୟୁଜ୍।
ସାର୍, ଆଜି ଏ ଯେଉଁ ମର ଶରୀର ଆସୁଛି, ସେ ବିଷୟ ଟିକେ।
କିନ୍ତୁ ଆମ ଅଞ୍ଚଳ ପାଇଁ ଏକ ଗଭୀର ଶୋକର ଛାୟା ଖେଳିଯାଇଛି, ଏକ ଅପୂରଣୀୟ କ୍ଷତି। ଯେଉଁଭଳି ଭାବରେ ଏକ ବନ୍ୟା ଅଧ୍ୟୁଷିତ ଉପାନ୍ତ ଅଞ୍ଚଳରୁ ଆସି ସେ ସର୍ବଭାରତୀୟ ସ୍ତରରେ ନାଁ କମାଇଥିଲେ, ଇଏ ବହୁତ ବିରଳ। ସେଭଳି ଏକ ବିସ୍ମୟ ମଣିଷଙ୍କୁ ଆଜି ହରାଇ ଅଞ୍ଚଳବାସୀ ମର୍ମାହତ ଏବଂ କିଛି ଦିନ ପୂର୍ବରୁ, ତାଙ୍କର ମୃତ୍ୟୁର ଏକ ଦିନ ପୂର୍ବରୁ ତାଙ୍କ ଧର୍ମପତ୍ନୀଙ୍କର ବିୟୋଗ, ତାପରେ ମହାନ ଆତ୍ମାଙ୍କର ବିୟୋଗ ଅଞ୍ଚଳବାସୀଙ୍କୁ ଅତ୍ୟନ୍ତ ଦୁଃଖ ଏବଂ ବେଦନା ଆଣିଦେଇଛି। ଏ ଦୁଃଖଦ ସମୟରେ ତାଙ୍କ ପରିବାର ବର୍ଗକୁ ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଯଥେଷ୍ଟ ଶକ୍ତି ଏବଂ ଧୈର୍ଯ୍ୟ ପ୍ରଦାନ କରନ୍ତୁ। ଅମର ଆତ୍ମାର ସଦ୍ଗତି କାମନା ହେଉ। ବାବା ଆଖଣ୍ଡଳମଣିଙ୍କ ନିକଟରେ ଏତିକି ପ୍ରାର୍ଥନା।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଅରବିନ୍ଦ ପତି, ଗ୍ରାମ ପଞ୍ଚାୟତ ସୋହଡ଼ା, ଧାମନଗର।
ଆଜି ଯେଉଁ ସାର୍ଙ୍କର ମର ଶରୀର ଆସୁଛି, ସେ ବିଷୟ ଟିକେ ମନ୍ତବ୍ୟ ରଖନ୍ତୁ।
ଘନଶ୍ୟାମ ଜେନା ସ୍ୱର୍ଗତ, ତାଙ୍କର ତ 2 ଦିନ ତଳେ ମୃତ୍ୟୁ ହୋଇଥିଲା। ସେ ଆମ ଅଞ୍ଚଳର ଲୋକ, ସୋହଡ଼ା ପଞ୍ଚାୟତର ଦୁଲାରପୁର ଗ୍ରାମରେ ତାଙ୍କର ଜନ୍ମ। ଲମ୍ବା ସମୟ ସଂଘର୍ଷମୟ ଜୀବନ ପରେ ସେ ନିଜକୁ ଶ୍ରମିକ ନେତା ଭାବରେ ପ୍ରତିଷ୍ଠିତ କରିପାରିଥିଲେ। ତାଙ୍କ ପାଇଁ ବିଶେଷ କରି ଆମ ଅଞ୍ଚଳ ନୁହେଁ, ଧାମନଗର ବ୍ଲକ ନୁହେଁ, ଭଦ୍ରକ ଜିଲ୍ଲାଠୁ ଆରମ୍ଭ କରି ଓଡ଼ିଶାଠୁ ଆରମ୍ଭ କରି ଭାରତ ପ୍ରଦେଶ ପର୍ଯ୍ୟନ୍ତ, ଭାରତ ପର୍ଯ୍ୟନ୍ତ ସବୁଆଡ଼େ ସେ ପରିଚିତ ଥିଲେ। ତାଙ୍କ ପାଇଁ ହଜାର ହଜାର ଲୋକ ଜୀବନ ଜୀବିକା ପାଇଥିଲେ। ବିଶେଷ କରି ଆମ ଅଞ୍ଚଳରେ ବହୁତ ଲୋକ ଏଫସିଆଇରେ ଚାକିରି ତାଙ୍କ ପାଇଁ ପାଇଥିଲେ। ସାରା ଭାରତରେ ସେ ଜଣେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଥିଲେ। ଆଉ ଆମ ଅଞ୍ଚଳର ଜଣେ ଦରଦୀ ମଣିଷ, ସାଧାରଣ ଲୋକଙ୍କର ଦୁଃଖ ସମସ୍ୟା ବୁଝିପାରୁଥିବା ସାଧାରଣ ମଣିଷଟେ ସେ ଥିଲେ। ନା କେବେ ଜୀବନରେ ଅହଙ୍କାର ଥିଲା, ନା କେବେ କାହା ପ୍ରତି ରୋଷ ରାଗ ଥିଲା। ଜଣେ ଭଲ ମଣିଷ ସେ ଥିଲେ। ତାଙ୍କର ଅବର୍ତ୍ତମାନରେ ଆଜି ସାରା ଅଞ୍ଚଳ ଆମର ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆଜି ତାଙ୍କର ମର ଶରୀର ଏବେ ଆସୁଛି କଟକରୁ, ତାଙ୍କର ଜନ୍ମସ୍ଥାନ ଦୁଲାରପୁର ଗାଁକୁ ଯିବ, ସେଠି ଶବ ସତ୍କାର ହେବ। ତେଣୁକରି ଶହ ଶହ ଲୋକ ରାସ୍ତାରେ ରୁଣ୍ଡୀଭୂତ ହୋଇଛନ୍ତି ତାଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ତେଣୁ ଆମେମାନେ ବି ଆଜି ଧାମନଗର ସହର ଅପେକ୍ଷା କରୁଛୁ ତାଙ୍କୁ ବିରାଟ ବଡ଼ ପଟୁଆରରେ ତାଙ୍କ ଜନ୍ମ ମାଟିକି ନେବା ପାଇଁ।
ସୋହଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ମର ଶରୀର ଆସୁଛି, ସେଇ ବିଷୟ ଟିକେ ମନ୍ତବ୍ୟ ରଖନ୍ତୁ।
ଦେଖନ୍ତୁ, ଜେନାବାବୁ କହିଲେ ସାରା ଭାରତବର୍ଷରେ ପରିଚିତ। ବିଶେଷ କରି ଆମକୁ ଆଜି ଗର୍ବ ଗୌରବାନ୍ୱିତ କରିଛି ତାଙ୍କର ଯେଉଁ ପରିଚୟ ଏବଂ ତାଙ୍କର ଯେଉଁ ନେତୃତ୍ୱ ନେବାର ଯେଉଁ ଷ୍ଟାଇଲ୍, ଶ୍ରମିକମାନଙ୍କ ନେତା, ଲେବରମାନଙ୍କର ନେତା ଯେତେ।
ଆପଣଙ୍କ ପରିଚୟଟା ଦିଅନ୍ତୁ।
ମୋ ନାଁ ସୁଧାକର ମିଶ୍ର, ଘର ସୋହଡ଼ା, ଧାମନଗର। ଆଜି ଆମେ ସମସ୍ତେ ଟିକେ ରୁଣ୍ଡୀଭୂତ ହେଇଛୁ। ଆମର ଶ୍ରମିକ ନେତା, ସର୍ବଭାରତୀୟ ସ୍ତରର ଶ୍ରୀଯୁକ୍ତ ଘନଶ୍ୟାମ ଜେନାଙ୍କର ଦେହାନ୍ତ ପରେ ଆମେ ସମସ୍ତେ ଦୁଃଖିତ ଏବଂ ମର୍ମାହତ। ଆମେ ଖାଲି ନୁହଁ, ଏ ଅଞ୍ଚଳବାସୀ ନୁହନ୍ତି, ସାରା ଭାରତବର୍ଷର ଲୋକ ଆଜି ତାଙ୍କ ପାଇଁ ଶୋକାକୁଳ ପରିବେଶରେ ଗତି କରୁଛନ୍ତି। ଆଜି ତାଙ୍କର ମରୁ ଶରୀର ଭୁବନେଶ୍ୱର ଠାରୁ ଧାମନଗର ଛକକୁ ଆସିଲା ପରେ ଆମେ ତାଙ୍କୁ ଶୋଭାଯାତ୍ରାରେ ତାଙ୍କର ଜନ୍ମଭୂମିକୁ ନେଇକି ଯିବୁ। ସେ ଜଣେ ଥିଲେ ଏ ଅଞ୍ଚଳର ଦରଦୀ ବନ୍ଧୁ ଖାଲି ନୁହଁ, ସାରା ଭାରତବର୍ଷର ସେ ଦୁଃଖୀ ରଖିଙ୍କର ଦୁଃଖ ସୁଖରେ ସାଥୀ ହେଉଥିଲେ ଏବଂ ବହୁ ଲୋକଙ୍କର, ଯେଉଁମାନେ କଥାରେ କୁହନ୍ତି ବୀଣାକୁ ଘାସ, ବୀଣାକୁ ଛୋଟ ଘାସ।